ଆଜି ହେଉଛି ଅଗଷ୍ଟ 27 ତାରିଖ। ଆଜି ଆମ ସିପାର ଜନ୍ମଦିନ। ତ ଆଜିର ଏଇ ଜନ୍ମଦିନରେ ତାଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। Many many happy returns of the day. ଆଉ କ'ଣ କହିବି, ବାସ୍ ଗରିବ ଭାଇଟିଏ, ସେଇ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ତୁମର ପ୍ରତିଟି ଚଲାପଥ କୁସୁମିତ ହଉ, ତୁମେ ବହୁତ ବଡ଼ ହୁଅ, ବହୁତ ଭଲ ଚାକିରି କର, ବାପା ମାଆଙ୍କର ନାଁକୁ ଉଜ୍ଜଳ କର ଆଉ ଦୀର୍ଘାୟୁ ହୁଅ, ନିରୋଗ ରୁହ, ସବୁବେଳେ ସମସ୍ତଙ୍କ ମନ ଭିତରେ ରୁହ। ଆଉ ଦିନେ ଏଇ ବୁଢ଼ା ଭାଇକୁ ବି କ'ଣ କହିବି, ଏମିତି କଥା, ଆଉ ବିଶେଷ କିଛି ଜାଣିନି। ତ ତମେ ସବୁବେଳେ ଖୁସିରେ ଥିବ, ମନ ଭାଇକୁ ଟିକେ ଟିକେ ଦେଖୁଥିବ, ବେଶୀ ନାହିଁ। ଆଉ ମୁଁ ଜାଣିଛି ସବୁଠୁ ବେଷ୍ଟ ଭଉଣୀ ହେଉଛନ୍ତି ଆମର ସିପା। ଆଉ ଥରେ ହାପି ବାର୍ଥଡେ। ସିପାକୁ ଟିକେ ଚାଲନ୍ତୁ କେକ୍ରେ ୱିଶ୍ କରିବା। ଆଉ ତାଙ୍କୁ ଆମେ କହିନୁ, ସରପ୍ରାଇଜ୍ ଦେବା। ଭାଇ ଏବେ ଅର୍ଡ଼ର କରିଥିଲା, ଆସି ପହଞ୍ଚି ଯାଇଛି ଫ୍ଲିପକାର୍ଟ ଆମାଜନରେ। ତ ଏବେ ଯାଉଛୁ ତାଙ୍କ ପାଖକୁ। ତୁମ ଜନ୍ମଦିନ କେବେ? ଡିସେମ୍ବର 20ରେ। ତାହେଲେ ମୁଁ ଏବେଠାରୁ ହାପି ବାର୍ଥଡେ। ଟିକେ ତୁମ ଦେହ ଭଲ ହେଇଗଲା ନା? ଭଲ ହେଇଯାଇଛି ତ? ଶୁଣ ଟିକେ, ତମେ କେତେ ଦିନ ଗୋଟେ ପପି ଦିଆ ହେଇନି, ଗୋଟେ ପପି ଗୋଟେ ଦିଏ ମତେ ଗୋଟେ ଦିଅ। ଏଇନା ଦୁଇ ଜଣ ଦୁଇ ଭାଇ ମିଶିକିରି କାହାକୁ ହାପି ବାର୍ଥଡେ ଜଣେଇବା କୁହ ତ? ହଁ, ଜମା କହିବନି। ଆମେ ଗୋଟେ କେକ୍ ଆଣିଛି, ତାକୁ ତାଙ୍କ ପାଖେ ଯାଇକିରି କହିବା ନିଅ ଛୁରୀରେ କାଟିଦିଅ, ହେଲା? ନା କେମିତି କରିବା କୁହ ତ?
ଛୁରୀ କାଟିଦେବା।
ନା ଆମେ କାଟିଦେବା ନା ସିଏ କାଟିବେ?
ସେ କାଟିବେ।
ହୁଁ।
ସେ କାଟିବେ।
ସିଏ କାଟିବେ।
Y A N M T
କିଏ ହେଲା ଏଟା? ଇସ୍, ଟିକେ ଖାଲି ମାଖିଥିଲି। Happy birthday Sipa.
Thank you.
ଆଜି ଲିପା ଜନ୍ମଦିନ ଜାଣିପାରୁଛନ୍ତି ତ? ଏଇ ୟାଙ୍କୁ କହୁଥିଲି। ଏପଟେ ଆମର ଲାଗି ପଡ଼ିଛନ୍ତି ସ୍ୱାତି ଦିଦି ହାପି ବାର୍ଥଡେ ୱିଶ୍ କରିବା ପାଇଁ।
କୋଉଟା ମାକୁ କୁହ ଟିକେ। ନାଇଁ, ଏଇଟା।
ଆଉ ଦିଦି କିଏ ଲେଖିବ? ଥାଉ ଥାଉ। ସିପା ଦିଦି, ହାପି ବାର୍ଥଡେ କୁହନୁ। ଡାକ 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 ଡାକ, କୁହ ଯାଅ ଶୀଘ୍ର ଶୀଘ୍ର ନୂଆ ନୂଆ ଡ୍ରେସ୍ ପିନ୍ଧ, ନହେଲେ ଭିଡ଼ିଓରେ ଭଲ ଦେଖେଇବନି, କହିଦିଅ। କୁହ କୁହ, ନୂଆ ଡ୍ରେସ୍ ଶୀଘ୍ର ପିନ୍ଧିକି ପୂଜା। ଏଟା କି କଲ ଏଟା?
ଏଇ ଆଣିଛି ଏଇଟା।
ହାପି ବାର୍ଥଡେ ସିପା। ମୁଁ ଆଗୁଆ କହିଦେଲି ସମସ୍ତଙ୍କଠୁ। ଆଉ ସିପା ଟିକେ ବଢ଼ିଆ ଦେଖୁଛନ୍ ନା? ଏଟା ହେଲା, ଏଟା ଥାଉ ତୁମ ଏଠି।
ଅଫିସରେ ଗଣେଶ।
ହୁଁ, ଗଣେଶ ପାଖକୁ ଆରମ୍ଭ ହେଲା ଲାଇଟ୍ ଜଳିକିରି। ଲିଭାନି ନା କି କ'ଣ ଶୁଣିଥିଲି ମୁଁ ଟିକେ ଟିକେ।
ଆମେ ଜଳେଇଲି ସେଇଥିରୁ।
ବର୍ତ୍ତମାନ କେମିତି ଲିଭେଇବା?
ବାହାରେ ରଖିଦେବା।
One, two, three.
Happy birthday, Sipa.
Happy birthday Sipa.
Happy birthday, Sipa. Happy birthday, Sipa. ଲିଭିଗଲା।
ଆମର ବଢ଼ିଆ ଅଛି ନା, ଆମର ଦୀପ, କ୍ୟାଣ୍ଡେଲ ସବୁ।
କେବେ ବି ଲିଭନି ଦୀପ। ଭିଜିଗଲା କ୍ୟାଣ୍ଡେଲ। ହଁ, ପାଗିଲ।
କ୍ୟାଣ୍ଡେଲ ଯେମିତି ଜଳୁଛି, ତୁମେ ସେମିତି ସବୁବେଳେ ଚମକୁଥାଅ ଆଉ ପୁରା ଉଜ୍ଜଳ ହଉଥାଅ।
ବଢିଆ ମିଠା ଲାଗୁଛି।
ମୁଁ ଲିଭେଇଦେଲି।
ଜୟ।
ଶୁଖି ଯାଇଥିଲେ ପୁରା, ଆଖିଟା ନେବେ ଇଏ ଅଛି। ଏଇ ଦେଖ, ଦୁଇ ଜଣ କେମିତି ଖାଇଦେଲେ, କମେଣ୍ଟ୍ରି କରାହଉଛି।
କି ଟିକେ ଆଜି ନୂଆ ଜନ୍ମଦିନରେ କୁହ ଟିକେ କିଛି ସିପା ଦିଦି।
ଖାଇନି କିଛି। ଏ କ୍ରିମଟା ଖାଇନି ହବ, କେକ୍ଟା ଖାଅ, କେକ୍ଟା ଖାଅ, ଭଲ ଲାଗୁଛି। କ୍ରିମଟା ତ ତେଲଟା ଖାଲି। ହଁ, ମିଠା ଅଛି।
କେମିତି ଟିକେ ଶିବାକୁ ଆକ୍ଚୁଆଲି ସାନ ଭଉଣୀଟାକୁ ନା, ତଥାପି ୱିଶ୍ କରନ୍ ଆଉ ଗାଲରେ ନେସିକିରି ଆଉ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ଇଆଡ଼େ ଆଙ୍କର ମୋବାଇଲ।
ବଡ଼ ଚାକିରି ଗୋଟେ କର ଆଉ ଶୀଘ୍ର ବୁଢ଼ା ଭାଇଟାକୁ ଟିକେ ମିଠା ଖୁଆଇ ଦିଅ। ଆଉ
ଇଆଡ଼େ ଗୋଟେ। ତମ ସେ ଭାଇକୁ।
ନାଇଁ, ମତେ ନାଇଁ, ମୋର ପଳେଇ ଆସିଲି। ଟାଇମ୍ ନେଇଯାଅ।
ଏଇନା କହୁଥିଲେ ଆମେ ଫଟୋ ନାହିଁ।
ନାଇଁ, ଫଟୋରେ ତୁମର ଫଟୋ ଦେଖେଇବନି, ମୋର ଫଟୋ ଦେଖୁଛି।
ତୁମେ ଦୁରିଆ ହେଇଗଲେ।
ଏଇଟା ବସୁନି।
ବେଶୀ ଦୁରିଆ ହେଲେ ସିନା ପାଖରେ ସେଟା ମନେ ପଡ଼ିବ।
ନି ଏତେ ସାରା ଦେଖୁଛ ନା ଭଲ ପାଇବା କେମିତି ଖୁଆଉଛନ୍। କହିଲେ ମୁଁ ତୁମ ସାଙ୍ଗେ ନାଇଁ ନା ଖାଇବିନି। ବାପରେ, ଦେଖୁଛ ନା, ମୁଁ କହିଲି ଯିବିନି, ଥରେ ଥରେ କଲ୍ କରିଛନ୍ତି। ମିଠା, କାଲାଜାମ, ଛତୁ, ପନିର, କ୍ଷୀରି, ପୁରୀ, ପାଣି, ନଡ଼ିଆ ତେଲ, ଚକୋଲେଟ୍ ଫକଲେଟ୍ କେତେ କି।
ପାଣି। ଆଉ ଗୋଟେ ଚେୟାର ନେଇ ଆସ, ବସିଯିବ ନେଇଛ।
ହଉ, ନିଅ ନିଅ, ତୁମେ ଖାଅ। ମୁଁ ଜାଣିଛି ଯେ ଆକ୍ଚୁଆଲି ବସିନା ନା, ସେ ବି ଟିକେ ଟିକେ ଖାଇଦିଅ ହେଲା। ନିଅ ନିଅ, ଟିକେ ନିଅ। ଦେଖୁଛ ନା, ଆଗ ଦଉଛନ୍।
ଆଜି ଗୋଟେ ଆଇଟମ୍ ଦେଖିଲି ଟିଭିରେ, ବାଟି ଚାଟ୍ ହେଲା।
ହଉ, ଦଉଛି ହେଲା। ଆପଣ କହୁଛନ୍ତି ନା, ମୁଁ ବଡ଼ ଭାଇ ହେଇକିରି ପୁଣି ଏମିତି କରିବାଟା, ଥଟ୍ଟା କରିବାଟା ଠିକ୍ ନାହିଁ, ସତ କଥା। ନିଅ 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 ନିଅ। ଦେଖ, ସମସ୍ତେ ଦେଖୁଛନ୍, ମୋତେ ନହେଲେ ମୋତେ ଛାଡ଼ିବେନି, କମେଣ୍ଟ କରିବେ। ହୁଁ, ମୁଁ ଭଲ ପାଇଛୁ ହେଲା।
ପିମ୍ପୁଡ଼ି ମାନେ କୁଆଡ଼େ ପହଞ୍ଚୁଛନ୍?
ପିମ୍ପୁଡ଼ି ମାନେ କେବେ ଦେବା କି?
ସିପାକୁ ବହୁତ ସାରା ଆଶୀର୍ବାଦ କରନ୍ତୁ, ସେ ବହୁତ ବଡ଼ ଚାକିରି କରନ୍ତୁ, ବାପା ମା' ନାଁକୁ ଉଜ୍ଜଳ ରଖନ୍ତୁ, ସବୁବେଳେ ସୁସ୍ଥ ରୁହନ୍ତୁ ଆଉ ନିରୋଗ ରୁହନ୍ତୁ। ସବୁବେଳେ ଏମିତି ହସ ଖୁସିର ସହିତ ତାଙ୍କର ଚଲାପଥ ସବୁବେଳେ କୁସୁମିତ ହଉ। ଜୟ ଜଗନ୍ନାଥ।